ତମକୁ ଜୁହାରେ, ପାଲାକୁ ଜୁହାରେ, ମୁଁ ଆସିବିନି। ତମେ ଆମେ ଅଖିଆ ଅପିଆ ହେଇଛୁ, ମିକ୍ସଚର ବିସ୍କୁଟ ସେ ବ୍ୟାଗରେ ପୁରେଇ ଦେଇକି ଆଇଛୁ। ତମେ ଯଦି ଏମିତି ଆଉ ଦି ଥର ରଡ଼ି ଦବ, ଘରକୁ ଗଲେ ମୋ ସ୍ତ୍ରୀ ବାପା ଡାକିବ। ଆଉ ଯଶୀପୁର ପାଲାକୁ ଆମେ ଯାଇଥିଲେ, ଯେତେବେଳେ ଗାଁକୁ ଆସିଲେ, ମୁଁ ଯାଜପୁର ରୋଡରୁ ଘରକୁ ଆସିଲି।
ସ୍ତ୍ରୀ ବାପା।
10-12 ଦିନ ହେଲା ମୋ ସ୍ତ୍ରୀ ଦେଖିନି।
ହଁ।
ଏମିତି ହଠାତ୍ ଦେଖି ଦେଖିଦେଲା, କହିଲା, ହେଇପା ବାପା ଆଇଲେଣି, ଏଇପା ବାପା।
କଣ କହିଲେ?
ଆରେ, ତମ ସ୍ତ୍ରୀ ବାପା ବୋଲି କହିଲେ ତମକୁ?
ମୋ ସ୍ତ୍ରୀ କଣ ଓଡିଶାରେ ଯେତିକି ଅଛନ୍ତି ସମସ୍ତେ ବାପା ଡାକୁଛନ୍ତି।
ଆଉ କଣ ସତ?
ମୋ ସ୍ତ୍ରୀ କହିଲା, ଏଇ ବା ବାପା ଆଇଲେଣି, କହିଲା, ଏଇ ବା ବାପା।
ଆରେ,
ପିଲାକୁ କହିଲା ଏଇ ତ ବାପା।
ମୋର ଛୋଟିଆ ପୁଅଟେ ନଳି ପାମ୍ପଡ଼ ଖାଇବା ନେଇ ଭାରି ଭଲ ପାଏ।
କାନ୍ଦୁଥିଲା।
ସେଇ ସମୟରେ ଅଜଟ କରିଛି, ତା ବୋଉ କହୁଛି, ତୁ ନଳି ପାମ୍ପଡ଼ ଖାଇବା ନେଇ କାହିଁକି ହଉଛୁ?
ହଁ।
ମୁଁ ଗୋସେଇକା ସେଇ ସମୟରେ ଯାଇ ପହଞ୍ଚିଗଲି। କହିଲା, ଏଇ ବା ବାପା ଆଇଲେଣି।
ହଁ, ତୋ ବୋଉ ତ ସବୁ ବାପା ଆମେ ସବୁ।
ମୋ ପୁଅକୁ କହୁଛି। ଆଚ୍ଛା ସାରେ, ଆମେ ଛଅଟି ଲୋକ ଆପଣ ସାଙ୍ଗରେ ଆଜିକି 10 ବର୍ଷ ହେଲା ବୁଲିକି ପାଲା ଗାଉଛୁ। ଆଚ୍ଛା, ଏମାନଙ୍କର କିଛି ହଉନି, ମୋର ଏମିତି କାହିଁ ଟ୍ରବୁଲ ଧରୁଛି?
କଣ?
ତମ ସାଙ୍ଗରେ ପାଲା ଗାଇକି ମୋର ପାଞ୍ଚ ପାଞ୍ଚଟା ସ୍ତ୍ରୀ ମଲେ।
ଆରେ,
ଆଉ କଣ ମିଛ କହୁଛି? ମୋ ଘର ଏଇଠି ନନା କହିବେ ପଇସା ନାଗି ଏ ସ୍ତ୍ରୀ ଛୁଆ ପିଲା ମାଡ଼ କିରେ, ଗୋଟି ଗୋଟି କି ପାଞ୍ଚ ମଲେ, କେମିତି ମଲେ ଶୁଣ।
ଆରେ, ତୋତେ ଝିଅ ପିଲା ଚଳୁନାହାନ୍ତି, ତୁ ଆଉ ଝିଅ ପିଲା ବାହା
କେମିତି ମଲେ?
ଏ ପ୍ରଥମରେ ବିବାହ ହୋଇଲି, ସେ ତ ଅଟଇ ଛୋଟି।
କଣ ହେଲା?
ପ୍ରଥମରେ ମୁଁ ଯାହାକୁ ମ୍ୟାରେଜ କରି, ଶୁଣୁଛ ଏଇ ପିଲାମାନେ ଶୁଣ, ମୋର ପରୀକ୍ଷାରେ ପଡିବ।
କରିବ।
ସୁଦୁ ଛୋଟି, ସୁଦୁ ଛୋଟେଇ ଛୋଟେଇ ଚାଲିଲା।
ବସିବ କି?
କିରେ, ଦିନ କେଇ ଦିନ ଯାଇନି, ମଲା ସେ ଧାନ କୁଟି।
ନା, ଏଇଠି ପଳେଇବୁ। ବଙ୍କିଆ ଷ୍ଟାଇଲର।
ନନା, ପ୍ରଥମେ ଯାହାକୁ ମ୍ୟାରେଜ କଲି, ବୁଢୀ ଧାନ କୁଟି କୁଟିକା ମଲା। କେ ହେତେବେଳେ ତ କଳକବଜା କିଛି ନାହିଁ, ଧାନ କୁଟୁ କୁଟୁ ମଲା।
ନାଇଁ। ମଲା।
ବାପା କହିଲା, ପୁଅଟା ବେଳ ଖରାପ।
ଖରାପ।
ଦ୍ୱିତୀୟ ମ୍ୟାରେଜ ହେଲା।
ହେଲା।
କହିଲା, ଦ୍ୱିତୀୟରେ ବିବାହ ହୋଇଲି, ସେ ତ ଇଞ୍ଜିନିୟର। ମୁଁ କହିଲି, ଏଇଥରକ ମୋ ବେଳଟା ଭଲ ପଡ଼ିଲା।
ଭଲ ଇଞ୍ଜିନିୟର।
ହଁ, ଗୋଟେ ମନ ଭଲ ହେଇଛି। ଆଉ ହେଲେ କଣ ହବ?
ହଁ।
ଇରେ, ଦିନ କେଇ ଦିନ ଯାଇନି, ଖାଲି ପିଏ ବିୟର। ରହିଯା ମଣି।
ହଁ।
ଏମିତି କିଛି ଦିନ ନନା ଯାଇଛି, ବୁଢୀ କଣ କଲା, ବିୟର ପିଇ ପିଇକା ମଲା।
ଗଲା। ମଲା।
ସେଠୁ ମୋ ବାପା କଲା, ପୁଅଟା ବେଳ ଏଥରକ ଖରାପ ପଡ଼ିଲା, ଆଉ ପୁଅ ଭାଗ୍ୟରେ ବୋଉ ନାହିଁ।
ଖରାପ, ହଁ। ନାଇଁ।
ସେଠୁ ତୃତୀୟ ମ୍ୟାରେଜ ହେଲା।
ହେଲା।
କହିଲା, ଏ ତୃତୀୟରେ ବିବାହ ହୋଇଲି, ସେ ତ ଛୋଟିଆ ପିଲା, ସୁଦୁ ଛୋଟିଆ ପିଲାଟି।
ଛୋଟିଆ ପିଲାଟେ ବାହାରିଲା।
ମୋ ବାପା ଚିନ୍ତା କଲା, ଛୁଆଟି ବେଳୁ ଯଦି ଆକୁ ମୁଁ ନିର୍ବନ୍ଧ କରିଦେମି, ତାହେଲେ ଇଏ ବୋଉ ଆଉ ମରିବନି।
ହଁ। ହଁ। ନା।
ନାଇଁ, ବଡ ବୋଉ ତ ଚଳିଲେନି ଆଉ।
ହଁ, ଇଏ ଚଳିଲାଣି, ଇଏ ଛୁଆଟି ବେଳୁ ଆଡଜଷ୍ଟ ହେଇଯାଉଛି।
ହଁ।
ହେଲେ କଣ ହବ?
ବେଶ।
ଇଏ ଦିନ କେଇ ଦିନ ଯାଇନି, ମତେ ବାପା ଡାକିଲା। ଯେମିତି ଅଙ୍ଗନବାଡିରୁ ଛତୁଆ ଅଣ୍ଡା ଖାଇଲା, ହୃଷ୍ଟ ପୁଷ୍ଟ ହେଲା, କହିଲା, ବାପା ଲୋ।
ହଁ।
ମୁଁ କହିଲି, ହାଁ, ଇଏ ମୋ ବାପା ବେତାଳ ନା ମୁଁ ବେତାଳିଆ?
ମତେ ବାପା ଡାକୁ।
ହଁ।
ଏମିତି ହେଲା ପରେ ମୋ ବାପା କହିଲା, ପୁଅଟାର ବେଳର ଆଉ ଭଲ ନାହିଁ ରେ, ଏଥରକ ବୋଉ ନାହିଁ ନା ଶୁଣୁ।
ଭଲ ନାହିଁ। ହଁ।
କହିଲା, ଆଉ ବୋଉ ନାହିଁ।
ନାଇଁ।
ସେଠୁ ଚତୁର୍ଥରେ ମ୍ୟାରେଜ ହେଲା। ତାପରେ ଶେଷରେ ଗୋଟିଏ ଆଉ ହବ।
ବେଶ।
ଚତୁର୍ଥରେ ମ୍ୟାରେଜ ହେଲା। କହିଲା, ଚତୁର୍ଥରେ ବିବାହ ହୋଇଲି, ସେ ତ ଅଟଇ ହୁଣ୍ଡି। ଚତୁର୍ଥରେ ଯାହାକୁ ମ୍ୟାରେଜ କଲେ, ସୁଦ ହୁଣ୍ଡି ଜାଣିନି, ଯାହା କହିଲେ କିଛି ବୁଝିପାରିଲା ନାହିଁ।
ନା।
ତା ଏମିତି ମାଡ଼ ଦେଲି, କିରେ, ଦିନ କେଇ ଦିନ ଯାଇନି, ମତେ ଦେଖେଇଲା ଫାଟି।
ହଁ।
ଏ ମୁଁ ଯାହା କହିଲି ନାରନା, ସେ କିଛି ବୁଝିପାରିଲାନି।
ହଁ।
ଏମିତି ମାଡ଼ ଦେଲି, ତା ବୋପାକୁ ଧରିକି ଥାନାରେ ପୁରେଇଲା।
ବାବା।
ମୋ ବାପା କହିଲା, ପୁଅଟା ମୋର ନଷ୍ଟ ହେଇଗଲା, ଆଉ ବୋଉ ନାହିଁ।
ନାଇଁ।
ଶେଷରେ କହିଲା, ପାକିଲା ବୋଉ ଗୋଟେ ହାବୁଡ଼େଇ ଦେବି ଏଇଥରକ ଠିକ। କଣ କରିବୁ? କମିଟି ନକରେ ଆପଣ ପଳେଇବେ, ଟିକେ ମନୋରଞ୍ଜନ କରୁଛୁ, ନହେଲେ ଗାଁ ପଛରେ କରିବାକୁ ଥାନ୍ତି।
ହଁ। ହଁ।
ଶେଷରେ ଆଜ୍ଞା ମ୍ୟାରେଜ ହେଲା।
ହଁ।
କହିଲା, ଶେଷରେ ମୁଁ ବିବାହ ହୋଇଲି, ସେ ତ ପାଉଛି ଭତ୍ତା। ଶେଷରେ ଭର୍ତ୍ତା ପାଉଛି ସେ ବୁଢୀ କି ସାରେ 85 ବର୍ଷ
ଭତ୍ତା ପାଉଛି ମାନେ 60 ବର୍ଷ।
ଭଲ ହେଇଛି।
ଭର୍ତ୍ତା ପାଉଛି ସେ ବୁଢୀ। ହେଲେ କଣ ହବ? ଇଏ 15 ତାରିଖ ବେଳକୁ ତାର ନନିଏ କଥା ନନା, ଶେଷରେ ଯାହାକୁ ମାନେ ମ୍ୟାରେଜ କଲି ସେ ବୁଢୀକି 85 ବର୍ଷ ସାରେ ଭତ୍ତା ପାଉଛି। ଯେମିତି 15 ତାରିଖ ହବ ସାରା ପଞ୍ଚାୟତକୁ ଯିବ ତ ଯିବ ତ, ଆଉ ଘରକୁ ଆସିବନି।
ପଇସା ନେଇଯାଏ।
ପଇସା ପାଇଲା ବୁଢୀ ଫେର। ଯେ ତା ହେଲେ କଣ ହବ? ସେ ବୁଢୀଟାର କିଛି ନାହିଁ, ମାନେ ତଳେ ନାହିଁ କି ଉପରେ ନାହିଁ।
କିଛି ନାହିଁ ମାନେ
ତଳେ ନାହିଁ ଉପରେ ନାହିଁ।
ଇରେ ସେ ବୁଢୀର ତଳ ଦାନ୍ତ ନାହିଁ, ଉପର ଦାନ୍ତ ନାହିଁ, ସୁଦୁ ପାକୁଆ ପାଟି ବୁଢୀ ଖାଲି ଫାଉଁ ଫାଉଁ ହଉଛି।
ସମୟ ନଷ୍ଟ କର ନା, ଅଳ୍ପ ସମୟ ଭିତରେ ଆଗକୁ ଯିବା।
ଗଲା, ଖାଇକି ତ ଆସିନୁ, ଆଉ କଣ କରିବା?
ତେଣୁ ଏତେ ପ୍ରକାର ମାନ କଲେ ମଧ୍ୟ ଯିଏ ମାନ କରିଥିବ ତା ଡାକ ମା ଭାଙ୍ଗିବ, ଯିଏ ଦୁଃଖରେ ଶୟନ କରିଥିବ ତା ମାନ କଣ ଭାଙ୍ଗିବ?
ନାଇଁ।
ତଥାପି ଗୋଟିଏ ପଦ ଆଉ ଦବା।
କଣ ଆଜ୍ଞା? ହଉ, ଆସୁ ଆସୁ।
ବିଜୟ କୁମାର ସାହୁ ପଦଟିଏ ଦେଲେ।
ହଉ।
କ୍ଲାସ ପ୍ରିୟତମା,
କଣ ହଉଛି ଦେଖେ।
କ୍ଲାସ ପ୍ରିୟତମା,
ଓହୋ,
ଏ ପୀରତିର ପଶା ଖେଳିବା। ଆସ ପ୍ରିୟତମା,
ପ୍ରିୟତମା,
ପୀରତିର
ପଶା ଖେଳିବା।
ଆସ
ପ୍ରିୟତମା, ପ୍ରିୟତମା, ପିରତିରେ ପଶା ଖେଳିବା।
ଏ ପ୍ରିୟତମା, ସବୁରେ ଗୋଟେ ଖେଳ ଅଛି।
ନାନୀ,
ଆସ ଆମେ ଗୋଟେ ପଶା ଖେଳିବା। ସେ ପଶା ଖେଳ ହଉଛି ନାଁ ହଉଛି ପୀରତି ପଶା।
ଘରେ କହିଲେ କହିବା ପାଇଁ ଯେ ନଦିଆ କୀର୍ତ୍ତନ କରିବେ।
ଏ ପଞ୍ଚମ ଦାନ ପଡ଼ିଲେ,
ଜେଜେମା।
ଆହା, ପଞ୍ଚମ ଦାନ ପଡ଼ିଲେ, ଦାନ ପଡ଼ିଲେ, ପଞ୍ଚମ କଣ ହବ?
ପଞ୍ଚମ ଦାନ
କଣ ହବ ସାରେ?
କଣ ହବ?
କିରେ, ପଞ୍ଚମ ଦାନ ପଡ଼ିଲେ କଣ ହବ? କଣ ହବ? ପଞ୍ଚମ ଦାନ ପଡ଼ିବ ମଉସା, କଣ ହଉଛି ଦେଖେ।
କହିଲେ
କୋଳରେ ପୁଅ ଧରିବା,
ପିରତିରେ ପଶା ଖେଳିବା।
ଆସ
ପ୍ରିୟତମା, ପ୍ରିୟତମା, ପିରତିରେ ପଶା ଖେଳିବା।
ପଣ୍ଡିତ କଟରେ ଶତ ଚେଷ୍ଟା କରେ ପର।
ଆହା,
ତଥାପି ମଧ୍ୟ ଆଜି ମାନିନୀର ମାନ ଭାଙ୍ଗିନି।
ନା ନା,
ସ୍ୱାମୀ ଚିନ୍ତା କଲା, ମୋ ସ୍ତ୍ରୀର ଆଜି କିଛି ଗୋଟେ ଅସୁବିଧା ହେଇଛି, ଏତେ ପ୍ରକାର ମୁଁ ତାକୁ ହସେଇଲି, ଏତେ ପ୍ରକାର ମାନ ଭାଙ୍ଗିଲି, ପଦଟିଏ ମତେ କଥା କହିନଥାନ୍ତା ନା।
ଆହା, ଆଚ୍ଛା, ନା, ତମେ ଏମିତି ଫୁଲେଇବ ନା, ମୁଁ ବିଲକୁଲ କଥା କହିବିନି।
ଆଜ୍ଞା,
ତମେ କହିଥିଲ ପରା ଗୋଟେ ୱାନ୍ ଫେଡ ଆଣିଛ।
ସ୍ୱାମୀ ଚାଲିଗଲା,
ଏଇ ଏଇ
ସ୍ତ୍ରୀର ହାତ ଦିଟାକୁ ଧରି ବାହୁ ଯେତେବେଳେ ଧରି ଛିଡା କରିଦେଇଛି,
ଏ ବଡ଼ ବାବୁଙ୍କୁ କହିଦେବି।
ବାହାରୁ ଆସ।
ହେଲା ସ୍ୱାମୀ ତା ସ୍ତ୍ରୀର ଆଖିରୁ ଧାର ଧାର ମାନିର ଆଖିରୁ ଲୁହ ଗୁଡାକ
ବାଦି ବେଲା ମାନେ କଣ? ଏ ପାଲାଟି ବି ଆଉ ଗୋଟେ ବାଦି ବେଲା କଣ?
ପଚାରିଲା, ମାନିନୀ, ହେ ପ୍ରାଣପ୍ରିୟା,
ହଁ
କଣ କରନ୍ତି ଏଇଟାରେ?
କାହିଁକି ତମ ମନରେ ଦୁଃଖ? କାହିଁକି ମୋ ଚନ୍ଦ୍ରବଦନୀ ନେତ୍ରରୁ ଆଜି ଧାର ଧାର ଲୁହ ଗଡ଼ି ଯାଉଛି?
ଆହା,
ଥରଟିଏ
କୁହ,
ହଁ ହଁ,
କୁହ, ତମେ ମୋର ପ୍ରାଣ
ତମେ କାହିଁକି କାନ୍ଦୁଛ?
କହୁନ ଦେଖିବା କେମିତିଆ କରିବା।
ବଲ୍ଲଭା, ତମେ ମୋର ପ୍ରିୟତମା, ତମକୁ ପାଇ ମୋ ଜୀବନ ଧନ୍ୟ ହେଇଛି। ହେଲେ ତମର କି ଦୁଃଖ?
ଅଛି।
କାହିଁକି ଆଜି ଆଖିରୁ ଲୁହ ଧାର ବହୁଛ?
ଓହୋ,
ଆଜ୍ଞା, ସବୁ ନାରୀ ମାନେ ସ୍ତ୍ରୀ ହେଇଯାଇପାରିବେ, କିନ୍ତୁ ପ୍ରାଣବଲ୍ଲଭା ହେଇପାରିବେ
ହେଲେ
ସେ ଭାଉଜ ଝିଅ କଣ ହଉଛି ଦେଖେ ଟିକେ।
ନାହିଁ।
ପ୍ରାଣ କଣ ବା?
ତେଣୁ ପ୍ରାଣବଲ୍ଲଭା କିଏ, ସ୍ତ୍ରୀ କିଏ, ସେ କଥା ଥାଉ।
ଭାଉଜ ଝିଅ କଣ ହଉଛି ଦେଖେ।
ସ୍ତ୍ରୀ ଅଲଗା, ପ୍ରାଣ ଅଲଗା।
ତେଣୁ ସ୍ୱାମୀ ବର୍ତ୍ତମାନ ସ୍ତ୍ରୀକୁ ଧରିଛି, କହୁଛି, କହ କଣ ହେଇଛି? ଆରେ ଥରଟିଏ କହ ମତେ। ଚାହିଁଦେଲା ସ୍ୱାମୀକୁ,
ହଁ
ଆଜି ଯାଇଥିଲି ସ୍ନାନ କରିବାକୁ, ସେଠି ଯାହା ଏ କର୍ଣ୍ଣ ଶୁଣିଲା।
ହଁ
ଯାଇଥିଲି ମନ୍ଦିରକୁ ଦେବତା ପୂଜା କରିବା ପାଇଁ, ସେଠି ମଧ୍ୟ ଏ କାନ ଯାହା ଶୁଣିଲା।
ହଁ, ଥୟ ଥୟ।
ମୁଁ ଶେଷରେ ଚିନ୍ତା କରିଛି, ଆଉ ଏ ନିର୍ଲଜ୍ଜ ମୁହଁ ନରକେ ଖାଲି ତମକୁ ଟିକେ ଦେଖା କରିବା ପାଇଁ ମୁଁ ଅପେକ୍ଷା କରିଛି,
ଏ ବଡ଼ ବାବୁଙ୍କୁ କହିଦେବି।
ହଁ ହଁ,
ନହେଲେ ଏ ନିର୍ଲଜ୍ଜ ରାତ୍ରଟା ପାହିଯିବା ପରେ ମୁଁ ଆଉ ଏ ଦୁନିଆକୁ ମୁହଁ ଦେଖେଇବି ନାହିଁ।
ନା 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 ସ୍ୱାମୀ,
ରାତ୍ର ପାହିବା ପୂର୍ବରୁ ମୁଁ ଏ ନଦୀରେ ପଛେ ପ୍ରାଣ ବିସର୍ଜନ କରିଦେବି। ସ୍ୱାମୀ ପଚାରୁଛି କାହିଁକି? ଉତ୍ତର ଦଉଛି ସ୍ୱାମୀ, କହିବି।
ଦେଇଗଲୁ ଦେଇଗଲୁ।
ଯାଇଥିଲି ସ୍ନାନ କରିବାକୁ, ଲୋକମାନେ କଣ କହିଲେ? ଟିକା ଗୋବିନ୍ଦ ଚନ୍ଦ୍ର।
କଣ ଆଜ୍ଞା?
ସାର୍ ଟିକେ ରହିବେ, ପୁରସ୍କାର କିଛି।
ସାର୍, ଗୋଟେ ମଙ୍ଗଳାଷ୍ଟକ ପଢା ମୁଁ ଶୁଣିବି।
ଆଜ୍ଞା।
ଗୋଟେ ମଙ୍ଗଳାଷ୍ଟକ ଶୁଣିବି।
ମଙ୍ଗଳାଷ୍ଟକ।
ହେଲା, ଆପଣ ଆସିବେ ଆମ ଗାଁକୁ, ଆମ ଗାଁକୁ ଆସିବେ ଆପଣ, ହେଲା। ଆଜି ଆପଣ ଗୋଟେ ଜିନିଷ ମନେ ରଖିବେ, ଏମିତି ମଙ୍ଗଳାଷ୍ଟକ ପଢିବେ, ମୁଁ ନିଜେ ଶୁଣିବି।
ମଙ୍ଗଳାଷ୍ଟକ ଆଉ ଶିବ ତାଣ୍ଡବ।
ଆସିବେ ସାର୍? ଏଟା ପୁରସ୍କାର ଭଗବାନ ଧରନ୍ତୁ ଆପଣ, ତାପରେ ଆପଣ ଧରନ୍ତୁ।
ସେ ସମିତିକି ଦେବେ, ମନସ୍ଥ କରିଛନ୍ତି, ସମିତିକି ବାଣ୍ଟ କରିକି ଦେବେ।
ଆପଣ ଆମ ଗାଁକୁ ଆସନ୍ତୁ।
ପଇସା ହେଇଛି କଣ କରିବ?
ରାଘବ ବାବୁ ଆଉ ନାଗ।
ଆମ ଗାଁରେ ଗାଁ ଗୋଟେ ଇଜ୍ଜତ ଅଲଗା ଥାଏ।
ଯାଅ, ଗାଡ଼ି ଗୋଟେ
ମଙ୍ଗଳାଷ୍ଟକ ଆପଣ ପଢିବେ, ମୁଁ ପଢିବି, ଯଦି କହିବେ ମୁଁ ପଢିବି।
ହଉ ହଉ ହଉ, ପଢନ୍ତୁ।
ନାଗ ବାବୁ ଇଆଡ଼େ, ନାଗ ବାବୁ ଇଆଡ଼େ।
କାହିଁକି ଆମ ଗାଁ ବା
ହଁ, ପଢନ୍ତୁ, ପଢନ୍ତୁ।
ନାଗ ବାବୁ।
ପଢନ୍ତୁ, ପଢନ୍ତୁ ଆଜ୍ଞା।
ଆପଣ ଆସନ୍ତି।
ପଢନ୍ତୁ,
ନାଗ ଇଆଡ଼େ, ମତେ ଦେଇନ।
ଯାଅ, ଗାଡ଼ି ଗୁଡ଼ା ଉଠିଗଲା।
ଆଗେ ବ୍ରାହ୍ମଣ ବା। ଆଉ ଶିବ ତାଣ୍ଡବ ଗୋଟିଏ ଆଉ ମଙ୍ଗଳାଷ୍ଟକ ଗୋଟେ ବାବୁଙ୍କ ନାଁରେ।
କିଛି ନା, ଆମେ ତ ପାତ୍ରା ଆଇଛୁ କରିବାକୁ।
ଠିକ ଅଛି, ଠିକ ଅଛି ତ?
ଆଗେ ମୁଁ ଟିକେ ପଛରେ ଆଗେ ଟିକେ ତାକୁ ପଢିବେ।
ଶିବ ତାଣ୍ଡବଟା ରାଘବ ବାବୁ, ନାଗ ବାବୁ ଚାକିରି କରିଛନ୍ତି ଡାକ୍ତର।
ହେଲା, ଷ୍ଟାର୍ଟିଂ ହେଲା। ଶ୍ରୀମଦ ବିଚାର ବାୟୁ ମହେନ୍ଦ୍ର ଧର୍ମାଦି
କେତେ ପାଠ ଗଲାଣି।
ନଳ କୁବେର ସରସ୍ୱତୀ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧର
ହଉ, ତଥାପି।
ମଙ୍ଗଳ ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କାବେରୀ ସରସ୍ୱତୀ ଚର୍ମାବତୀ ରେଣୁକା
ଦେ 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 ଟିକେ ଗୁଗୁଲି।
ଚିତ୍ରକଳା ଗଣ୍ଡୁକୀ
ଏତେ ଶ୍ଲୋକ ଶିଖିଛ, ମୁଁ ଜାଣିନି। ଏତେ ଶ୍ଲୋକ ଶିଖିଛି।
ସମୁଦ୍ର ସହିତ ପୂର୍ବଂ
ଯାଅ, ଯାଅ, ଭଲ ହେଲା।
ଆଜ୍ଞା, ଓମ୍ ନମୋ ନମଃ।
କಂ କಂ ଗଙ୍ଗାରମାଳା କମନୀୟ ବଦନା ସ୍ପଷ୍ଟୁଟାକ୍ଷ ଖಂ ଖಂ ଖଡ୍ଗ ହସ୍ତା ଖରତର ଗମନା ଖଣ୍ଡ ଚନ୍ଦ୍ରାଢ୍ୟମଣି ଗଂ ଗଂ ଗର୍ଜୟତି ଗିରିବରତନୟା ଗର୍ଭ ଗମ୍ଭୀର ଘୋଷା ଗଂ ଗଂ ଗର୍ଗରାତ୍ରି ଘନ ଜଗନମରା ପାତୁ ମାଂ ଦେବୀ ଦୁର୍ଗେ।
ତାକୁ ଗାହାଣ କଲେ ଠିକ ହବ।
ରାଘବ ମା ଜଗଜ୍ଜନନୀ କରୁଣାମୟୀ ସତ୍ୟନାରାୟଣ ମହାପ୍ରଭୁ ଗ୍ରାମର ଗ୍ରାମ ଦେବତୀ ମା ଚାମୁଣ୍ଡେଇ ଦେବଦେବ ମହାଦେବ ବାବା ବଜରଙ୍ଗ ବାଲି ମା ଦୁର୍ଗେ ରାଘବ ବାବୁଙ୍କର ସଭାରିକ ଖଣ୍ଡନ କରନ୍ତୁ, ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ, ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ।
ହଁ ଆସେ ଆସେ, ଦିଶୁ ଦେଖିବୁ ଆଜ୍ଞା, ଆସେ।
ସବୁ ଗ୍ରହ ବିନାଶ କରନ୍ତୁ।
ଶୁଣୁ ଶୁଣୁ ଶୁଣୁ।
ତାଙ୍କର ମନ୍ଦିରରେ ସଦା ସର୍ବଦା ମା ଲକ୍ଷ୍ମୀ ବସିଥାନ୍ତୁ। ବୋଲ ଆନନ୍ଦ ସାଗର ଏକଥା। ଆଜ୍ଞା, ଶିବ ତାଣ୍ଡବ ଟିକେ କହିଛନ୍ତି, ମୁଁ ଗାଇବି। ଶିବ ତାଣ୍ଡବ ଗୋଟେ ଗାଇବି ଗୋଟେ।
ବଡ ଉଠି ଯାଉ ଟିକେ।
ଆଜ୍ଞା, ନାରୀଟି କହିଛି।
କଣ ଆଜ୍ଞା?
ଟିକେ ଆଗକୁ ଗଲେ ମୁଁ ଶିବ ତାଣ୍ଡବଟି ଗାଇବି।
ଟିକେ ଆଗକୁ।
ସାରେ, ନଦିଆ କୀର୍ତ୍ତନ ଅରୁଣ ଆଇଲାଣି ଆଉ ସାରଙ୍କର ଶିବ
ଶିବ ତାଣ୍ଡବ ଗାଇବି।
ଦି ଜଣ ଗାଇବେ ତାର।
ନାରୀଟି କାହିଁକି ମାନ ହୋଇଛି କହୁଛି।
ତାପରେ ବନ୍ଦ କରିବା।
ମତେ ଗ୍ରାମର ଲୋକମାନେ କଣ କହିଲେ ଜାଣିଛ?
କଣ ଆଜ୍ଞା?
ପୁତ୍ରୀ ନାରୀ ମୁଖ ଯେ
ଚାହିଁବ
ମହାପାତକ କଲା।
ଦେଇଦେ ଦେଇଦେ ତାକୁ। ହଉଛି।
ସ୍ୱାମୀ, ଏ ଗ୍ରାମର ଲୋକମାନେ ମତେ ଅପୁତ୍ରିକ ବୋଲି କହିଛନ୍ତି, ମୋର ପୁଅଟିଏ ଝିଅଟିଏ ନାହିଁ ବୋଲି ମତେ କେତେ କଥା କହିଛନ୍ତି।
କଣ ହଉଛି ଟିକେ ଦେଖି।
ତେଣୁ ଶେଷରେ ଚିନ୍ତା କରିଛି ପ୍ରାଣ ବିସର୍ଜନ କରିଦେବି। ଆଉ ଜୀବନ ରଖି ଲାଭ କଣ?
ନା, ନା,
ଯେତେବେଳେ ପୁଅ ଝିଅ ନାହିଁ ବା ଗୋଟିଏ ନରକୁ ଉଦ୍ଧାରିବା ପାଇଁ ପୁତ୍ର ଆସନ୍ତି ଜଣେ। ପୁତ୍ର ଭାଜା ପ୍ରୟୋଜନ, ପୁତ୍ରୀ ପିଣ୍ଡ ପ୍ରୟୋଜନ, ନିତ୍ୟ ପ୍ରୟୋଜନ, ନିତ୍ୟ ଧର୍ମ ସର୍ବତ୍ର ପ୍ରୟୋଜନ। ତେଣୁ ଆଉ ଏ ଜୀବନ ରଖିବିନି ସ୍ୱାମୀ, ଆପଣଙ୍କ ପାଖରୁ ଆଉ ଅପୁତ୍ରିକ ବୋଲି ଶୁଣିବି ନାହିଁ। ଏ କଥା।
ଶୁଣି ସ୍ୱାମୀ କହିଲା, ତୁ ଏଇଥିପାଇଁ ଚିନ୍ତା କରୁଛୁ? ଆରେ ପାଗେଳି ଜାଗିରି, I I ଉଠ, ମୁଁ କଣ କହୁଛି ଶୁଣ।
ହଁ, କୁହ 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 ସ୍ୱାମୀ।
ଆରେ କଣ କହୁଛି ଶୁଣ। ଚାଲ ଚାଲ, ଆମକୁ ଏ ବିପଦରୁ ହରେଇବ ଜଣେ, ନିଶ୍ଚିତ ଏ ବିପଦ ଉଦ୍ଧାର କରିବ।
ଆଚ୍ଛା, କିଏ?
ସେ କିଏ? ନା ଦେଖ ଦେଖ, ଗ୍ରାମ ଭିତରେ ଅଛି ମହାଦେବଙ୍କ ମନ୍ଦିର।
ହଁ, ମନ୍ଦିର, ମନ୍ଦିର ଯିବା, ମହାଦେବଙ୍କୁ ପ୍ରାର୍ଥନା କରିବା।
ଚାଲ ଯିବା, ସେଇ ମହାଦେବଙ୍କୁ ପ୍ରାର୍ଥନା କରିବା। ସେ ମହାଦେବ ଚାହିଁଲେ ଆମର ନିଶ୍ଚିନ୍ତ ଆଜି ଗର୍ଭ ଉଦୟ ହବ।
ଆଜ୍ଞା।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାଡ଼ିରୁ କିଛି ପୁଷ୍ପ ତୋଳି ଆଣିଲେ, ଚାଲିଲେ ମହାଦେବଙ୍କ ମନ୍ଦିରକୁ। ଆଜ୍ଞା, ତିନୋଟି ଜାଗାକୁ ଖାଲି ହାତରେ କେହି ଯାଆନ୍ତି ନାହିଁ, ସମୟ ତ ଅତିବାହିତ ହେଇଯାଉଛି।
ହଁ, ନା ନା, ରୁହ ସାରେ, ପଇସା ନେବେନି ସାରେ। ତିନି ଜାଗା କୋଉଠି ଯିବାନି, ଆମେ ଖାଲି ହାତରେ ଜାଣୁ। ଆମେ ଯୁଆଡ଼େ ପାରୁ ସିଆଡ଼େ ଖାଲି ହାତରେ ପଳଉଛୁ। ମୁଁ କୋଉଠି କିଛି ନଉନାହିଁ ସାରେ।
ଆଜ୍ଞା।
ତିନିଟା ଜାଗା କୋଉଠି ଆମେ ଯିବୁନି ଟିକେ।
ହଁ, ହେଇଗଲାଣି ତ ବାର, ଖର୍ଚ୍ଚ ତ ଉଠିଗଲାଣି।
ସେଇ କଥା କହୁଛି।
ଅସଲ ସଙ୍ଗତ କରି କୁଳ କରି ଯିବା ଏକାଠି ହୋଇ ଶିବ କଣ୍ଠେ ରମି ବଟି।
ଆଜ୍ଞା,
ଜାଣିବନି ସେ ଛୁଆ।
ଛାଡ଼ିଯିବା, ଆଗକୁ ଚାଲିଯିବା।
ଟିଭି ଦଉଛି।
ଆଜ୍ଞା, ତିନୋଟି ଜାଗାକୁ କୋଉଠି ମା ଯାଆନ୍ତିନି ଖାଲି ହାତରେ। ଆଜ୍ଞା ବଡ ଭାଇ, ଗୋଟିଏ ହେଲା ଗୁରୁ ଗୃହ।
କି ଗୃହ?
ଗୁରୁଙ୍କ ଘରକୁ ଆଜ୍ଞା ଖାଲି ହାତରେ କେବେ ଯାଆନ୍ତିନି, ଗୁରୁଙ୍କ ନିକଟକୁ।
ଓ ହଁ,
ଆଉ ଗୋଟିଏ ହେଲା କନ୍ୟା ଗୃହ, ଝିଅ ଘରକୁ ଖାଲି ହାତରେ ଯାଆନ୍ତିନି।
ଝିଅ ଘରୁ ସବୁ ଖାଲି ହାତରେ ପଳଉଛୁ।
ଆଉ ତିନିରେ ହେଲା ଦେବତା ମନ୍ଦିର। ତେଣୁ ଦେବତା ମନ୍ଦିରକୁ କେବେ ଖାଲି ହାତରେ ଯାଆନ୍ତି ନାହିଁ। ତେଣୁ ପୁଷ୍ପ ଗୁଡାଏ ତୋଳି, ଦୁଦୁରା ଫୁଲ ଗୁଡାଏ ତୋଳି, ବେଲପତ୍ର ତୋଳି ଠାକୁରଙ୍କ ନିକଟକୁ ଚାଲିଲେ ସ୍ୱାମୀ ସ୍ତ୍ରୀ ଜଣ ମହାଦେବଙ୍କ ନିକଟକୁ।
ହଁ ଆଜ୍ଞା,
ମହାଦେବଙ୍କ ନିକଟରେ ପହଞ୍ଚି ଗଲେ, ଡାକୁଛନ୍ତି ଦେବଦେବ ମହାଦେବ।
ବେଶ
ଭାଇ ମୋର କହିଛନ୍ତି ଗୋଟେ ତାଣ୍ଡବ। ସମୟ ଅନେକ ହେଇଗଲା, ସାରି ଦେଇକି ବିଷୟବସ୍ତୁ ସମାପନ କରିବା, ଅନେକ ସମୟ ହେଇଗଲେ।
ତାଣ୍ଡବ ନୃତ୍ୟ।
ଆଜ୍ଞା ଆଜ୍ଞା,
ଆଜ୍ଞା, ମହାଦେବଙ୍କ ପାଖରେ ଯୋଡ଼ହସ୍ତ ହୋଇ ସ୍ୱାମୀ ସ୍ତ୍ରୀ ଜଣ ଡାକୁଛନ୍ତି।
ହଁ।
ବାବା
କର୍ପୂର ଗୌର
ଓହୋ,
କରୁଣାବତାର
ଯା ଯା।
ସଂସାର ସାର ଭୁଜଗେନ୍ଦ୍ରହାର, ସଂସାର ସାର ଭୁଜଗେନ୍ଦ୍ରହାର, ସଂସାର ସାର ଭୁଜଗେନ୍ଦ୍ରହାର। ସଦା ବସନ୍ତ ହୃଦୟାରବିନ୍ଦେ ଭବ ଭବାନୀ ସହିତ ନମାମି, ଭବ ଭବାନୀ ସହିତ ନମାମି, ଭବ ଭବାନୀ ସହିତ ନମାମି। ଆଜ୍ଞା, ଭୋଳାନାଥ
ହେଇ ହେଇ,
ଭୋଳାରେ ଅଛନ୍ତି। ସେ ଏତିକି ଡାକିଦେଲେ ସେ ଶୁଣିବେ? ଶିବଙ୍କର ସବୁଠୁ ପ୍ରିୟ ହେଲା ଆଜ୍ଞା ତାଣ୍ଡବ।
ତାଣ୍ଡବ ନହେଲେ ଶିବ ଶୁଣିବେନି। ଶିବ ତ ଅଣକାଇଦି ହେଇଗଲେ କରୁଣାରେ। ଆଉ
ଗୋଟିଏ ପଦ ତାଣ୍ଡବ ଦେବା, କିଛି ବାଟ ଭାଇଙ୍କର ଅନୁରୋଧ। ଡାକୁଛନ୍ତି ସ୍ୱାମୀ ସ୍ତ୍ରୀ।
ଦେଖେ କେମିତି ହଉଛି।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ,
ଓମ୍ ନମ ଶିବାୟ,
ଓମ୍ ନମ ଶିବାୟ,
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ,
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍
ଓମ୍ ନମ ଶିବାୟ, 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 ଓମ୍ ନମ ଶିବାୟ,
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ,
ଓମ୍ ନମ ଶିବାୟ, ଓମ୍ ନର୍ତ୍ତକୀ ଡ୍ୟାନ୍ସ କରିବ। ପ୍ରଥମ ପ୍ରଶ୍ନ, ମୁଁ ସକାଳ ପରେ ଯୋଉ ଓಂ ନମ ଶିବାକୁ ଆମ ଗେଣ୍ଡୁ ଉଡ଼ିଗଲାଣି। ଆଚ୍ଛା ସାର୍, ଗୋଟେ ପ୍ରଶ୍ନ ପଚାରୁଛି, କହିଲେ ଦେଖି। ନଣ୍ଡା ମୁଣ୍ଡିଆ ଜନ୍ମ କଲା ରୁମୁରୁମିଆ,
ହେ।
ଆଉ ରୁମୁରୁମିଆ ଜନ୍ମ କଲା ନଣ୍ଡା ମୁଣ୍ଡିଆ।
ଭଲ।
ଇଏ ଗଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଦ୍ୱିତୀୟ ପ୍ରଶ୍ନ, ତଳେ ପଚ ପଚ ଉପରେ ଜଟ, ନନା କରୁଥିଲେ ଫଟ ଫଟ, ନନା ଫଟ ଫଟ ସଇଲା, ନନା ନାନୀ ଗୋଡ଼ ତଳେ ପଇଲା।
ଏଇ।
ତୃତୀୟ ପ୍ରଶ୍ନ, ଏଟୁ ମେଟୁ ତେଟୁ।
ଏଣ୍ଟୁ ମେଣ୍ଟୁ।
ପଇସା ନବନି କି? ଆମେ ସିନା ଖାଇନୁ, ଆମ ଦେହ କଣ ହେଲା? ଏଟୁ ମେଣ୍ଟୁ ତେଣ୍ଟୁ। ନନା ମେଣ୍ଟୁ କହିଲା, ତୁଇ ଆସିଛୁ କାଇଁ? ଏଣ୍ଟୁ କହିଲା, ମୁଇଁ ଆସିଛି ତତେ ନବାର ପାଇଁ। କହିଲା, ତୁଇ ଯଦି ଆସିଛୁ ମତେ ନବାର ପାଇଁ, ତୋ ହାଇ ଟିଙ୍ଗି ଟିଙ୍ଗି କାଇଁ? କୁହନି, ଖାଲି ନମ ଶିବା করে ଡେଇଁକି ଆମ ଗୋଡ଼ ଧରିଲାଣି। କୁହ।
ଆରେ ସାର୍, ସାର୍ ପଚାରୁଛୁ ନା?
ନାଇଁ ନାଇଁ, ସେ ପ୍ରଶ୍ନର ଉତ୍ତର ମୁଁ ତ ଦେଇପାରିବିନି।
ଯଦି ସାର୍ ଏ ପ୍ରଶ୍ନର ଉତ୍ତର ଆପଣ ନ ଦେଇପାରିବେ, ଗୋଟେ କଥା କରନ୍ତୁ, ମୋ ହାତ ଧରି ଦିଅନ୍ତୁ। ମୋ ପ୍ରଶ୍ନ କଣ କ୍ୱାଲିଟି ନାହିଁ ନା କଣ?
ବସିଛନ୍ତି, ଦର୍ଶକ ମଣ୍ଡଳୀ ବସିଛନ୍ତି, ମୁଁ ହାତ ଧରିବି? ଆରେ ପାଳିଆ ହେଇଛି।
ସାର୍ ଟିକେ କଣ ଆମେ ପାଳିଆ କିରେ ଗାହାଣ ଅରିକ୍ଷିତ ପାଳିଆ ବାବୁ। ଆମେ ଯେତେବେଳେ ଆମେ ଯେତେବେଳେ ଆସିଲୁ, ଏଠି ପହଞ୍ଚିଗଲୁ, ସେ ଜଣେ ଭାଇ ଆମର ପଳେଇଆଇଲେ, କହିଲେ, ଏଇ ତ ଗାହାଣ ବାବୁ ନା ଇଏ ସଙ୍ଗୀତ ବାବୁ ଆଇଲେଣି, ସେ ଗାହାଣ ଫାଣ କେହି ଆସିନାହାନ୍ତି।
ଅରିକ୍ଷିତ ଆମେ।
ପଚାରିଲେ ମିଛ କହିବିନି ଆଜ୍ଞା। ଆଚ୍ଛା ସାର୍, ଯଦି ଆପଣ ହାତ ନ ଧରିବେ, ଗୋଟେ କଥା କରନ୍ତୁ, ମତେ ବାପା ଡାକି।
ସାହସ ତୋର।
କିରେ, ସାରଙ୍କର ବାପା ବୃଦ୍ଧ ହେଇଗଲାଣି, ଚାଲି ପାରୁନି, ବୁଢା ଦୁର୍ବଳରୁ ପେଲି ହଉଛି। ମୋ ଭଳିଆ ଛାଟ କାଟ ପିଲାଳିଆ ବାପା ପାଇବ ତମେ? ଆଚ୍ଛା ସାର୍, ଏ ଗାଲରେ ହାତ ଦେଲା ଝିଅ କଣ ଅରା ଆକାର ଦେଲେ କଣ ହବ? ସରିଆରେ ଦିଦି ଅଣ୍ଡା ଦଉଛନ୍ତି ନା ଦଉନାହାନ୍ତି? ନା ଅଣ୍ଡା ବନ୍ଦ ହେଲାଣି, ଅଣ୍ଡା ଆଉ ଗୋଳିଆ ପଡୁଛି।
ଆରେ ଦିଦି ଅଣ୍ଡା ଦଉନାହାନ୍ତି।
ଏ ସମୁଦୁଣି ହସୁଛୁ ନା ମୋ ଦେହ କଣ ହେଇଯାଉଛି? କହନି ଅରା ଆକାରେ ୟାର ଜ୍ଞାନ ପିଛା ଭଳିଆ ବାହାରୁଛି। ଆଚ୍ଛା ସାରେ, ବର ଆକାରେ, ପର ଆକାରେ, ବର ଆକାରେ ବା ପର ଆକାରେ ପା ମିଶିକି ଓ। ପ୍ରଥମ ପ୍ରଶ୍ନ, ନଣ୍ଡା ମୁଣ୍ଡିଆ ଜନ୍ମ କଲା ରୁମୁରୁମିଆକୁ, ରୁମୁରୁମିଆ ଜନ୍ମ କଲା ନଣ୍ଡା ମୁଣ୍ଡିଆକୁ, ନଣ୍ଡା ମୁଣ୍ଡିଆ ହେଲା କିଏ? ଅଣ୍ଡା। କିରେ, ଅଣ୍ଡା ଟିକେ ଆଣି ଯଦି 21 ଦିନ ସେ ବାଲି ଉପରେ ଥୋଇଦେଲୁ, ସିଏ ଗୋଟେ ରୁମୁରୁମିଆ ଜନ୍ମ କଲା, ଅର୍ଥାତ କୁକୁଡ଼ା ଛୁଆଟିଏ ହବ। ସେ କୁକୁଡ଼ା ଯେତେବେଳେ ବଡ ହେଲା, ସିଏ ଗୋଟେ ନଣ୍ଡା ମୁଣ୍ଡିଆ ଜନ୍ମ କଲା ଅଣ୍ଡା, ପୁଣି ତାକୁ ବସେନେ ରୁମୁରୁମିଆ।
ସେ ଗୋଟେ ନଣ୍ଡା ଦବ। ବଢିଲା।
ଜିନିଷ ଗଲା ଇଏ। ଦ୍ୱିତୀୟ, ତଳେ ପଚ ପଚ ଉପରେ ଜଟ, ନନା କରୁଥିଲେ ଫଟ ଫଟ, ନନା ଫଟ ଫଟ ସଇଲା।
ନନା ନାନୀ କରିଦେଲେ ସଇଲା।
ଠିକ ଜ୍ଞାନ ପିଛରେ ଭଳିଆ ବାହାରୁଛି ଏ ଛୁଆ। ହଉ। ଆଚ୍ଛା ନନା, ଆମେ କେହି ଖରାପ ଭାବିବେନି, ଆମେ ଗୋଟେ ପ୍ରଶ୍ନରେ ଆମେ କହୁଛନ୍ତି। ଏବେ ନନା ମାନେ କଣ କଲେଣି ଆଜ୍ଞା, ମନ୍ଦିର ପୂଜା କରିବା ସଙ୍ଗେ ସଙ୍ଗେ 8-10 ଘର ଠିକାରେ ଦି ପଇସା ପାଇ ପୂଜା କରୁଛନ୍ତି।
ଘରେ ଘରେ ପୂଜା, ଘରେ।
ଘରେ ପୂଜା କରୁଛନ୍ତି। ମନେକର ନନା, ଆମ ଘରେ ଠାକୁର ଅଛନ୍ତି, ମନ୍ଦିର ପୂଜା ସାରିଲେ ଆମ ଘରକୁ ଆସିଲେ, ଘରେ ଆମର ଠାକୁର ଅଛନ୍ତି, ପୂଜା କଲେ, ଘର ସାମ୍ନାରୁ ବାହାରି ଆସିଲେ, ସାମ୍ନାରେ କିଏ ବୃନ୍ଦାବତୀ ରହିଲେ, ବୃନ୍ଦାବତୀ ରହିଲେ। ମୁଁ କହିଲି ତଳେ ପଚ ପଚ ଉପରେ ଜଟ, ଜଟ ହେଲା ମା ବୃନ୍ଦାବତୀ। ନନା କଣ କଲେ, ଘରେ ପୂଜା ସାରିକି ପାଣି ଟିକେ ଦେଲେ ବୃନ୍ଦାବତୀ ଉପରେ। ପାଣି କଣ କଲା, ତଳକୁ ଗଡି ଆସିଲା, ଖାଲି ପଚ ପଚ ହେଲା, କାଦୁଅ ହେଲା, ତଳେ ପଚ ପଚ ଉପରେ ଜଟ, ଜଟ ହେଲା ମା ବୃନ୍ଦାବତୀ। ମତେ ହସାନା ଭାଇ। ନନା କରୁଥିଲେ ଫଟ ଫଟ, ବରଂ ମନ୍ତ୍ର ପାଠ ଭୁଲ ହେଇଯିବ କିନ୍ତୁ ନନାଙ୍କର ତାଳି ମାରିବାରେ ଭୁଲ ହବନି। ନନା ଫଟ ଫଟ ସଇଲା, ନନା ନାନୀ ଗୋଡ଼ ତଳେ ପଇଲା। ନାନୀ ହେଲା କିଏ? ବୃନ୍ଦାବତୀ। ପାଣି ଟିକେ ବୁଲେଇକି ନମସ୍କାର କଲା। ଇଏ ଗଲା ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ, ଏଟୁ ମେଣ୍ଟୁ ତେଣ୍ଟୁ। ବର୍ଷା ଦିନ ସମୟ ହେଇଛି, ପିଲାଟି କଣ କରିଛି, ଗୋଟେ କଣ୍ଟା ଛଡି, କଣ୍ଟା ଛଡି କହୁଛି ନା ବନିଶୀ, ଏଟା କଣ କହୁଛି? ବନିଶୀ, ଠିକ। ବନିଶୀ ଟିଏ ଧରିକି ପିଲାଟି ନଈ ଭିତରକୁ ଗଲା। ଏଣ୍ଟୁ ମେଣ୍ଟୁ ତେଣ୍ଟୁ, ଏଣ୍ଟୁ ହେଲା ବାଡି, ତେଣ୍ଟୁ ହେଲା ଡୋର, ମେଣ୍ଟୁ ହେଲା କଣ୍ଟା। ପିଲାଟି କଣ କରିଛି, ଜିଆ ଟିକେ ଗୁନ୍ଥି ଦେଇଛି, ନଈ ଭିତରକୁ ଛାଡ଼ି ଦେଇଛି। ଯେତେବେଳେ ଛାଡ଼ି ଦେଇଛି, ମାଛ ସେଟା ରଣ୍ଡା ଆସି ହେଇକି ଆସିଛି, କିଛି ପାଇନାହିଁ। କହିଲା, ତୁଇ ଆସିଛୁ କାଇଁ? ମେଣ୍ଟୁକୁ ପଚାରୁଛି, ଅର୍ଥ କଣ୍ଟାକୁ ପଚାରୁଛି। କହିଲା, ମୁଁ ହିଁ ଆସିଛି ତତେ ନବାର ପାଇଁ। କହିଲା, ତୁଇ ଯଦି ଆସିଛୁ ମତେ ନବାର ପାଇଁ, ତୋ ହାଇ ଟିଙ୍ଗି ଟିଙ୍ଗ କାଇଁ? ହାଇ ଟିଙ୍ଗି ଅର୍ଥ ଯୋଉ ବାନ୍ଧନ୍ତି, ଏଟା କଣ କୁହନ୍ତି, ସେଟା ତ ନାହିଁ, ତଳେ ନାଗିଲା ଜିଆ, ମୁଁ ଖାଇବି କେମିତି? ଗା ସୁନ୍ଦରୀ।
ଖାଇବ ଖାଇକି ଆସିନା ଆଉ ହେଇଥାନ୍ତା।
ଏ ମାନନୀୟ ଶ୍ୱଶୁରେ,
ମାନିଆ ଏ ର ର, ତୁ ଅନା, ତୁ ମତେ ଅନା ନା, ଅନେଇଲା ବେଳକୁ ମୋ ଦେହ କଣ ହେଇଯାଉଛି। ତୁ ତ ଯେମିତି ହଉଛୁ କହିବୁ।
ମାନନୀୟ ଶ୍ୱଶୁରେ,
ନାଇଁ, ଜିନିଷ ଠିକ ଅଛି, ଟିକେ ଟ୍ରବୁଲ ଧରୁଛି।
ଦୋଷ କ୍ଷମା କରି ସାରିଲି,
ମୋର ମୁଁ କଣ ନ ଦେଇଛି? ସ୍କୁଟି କତରୁ ଆରମ୍ଭ କରି କେତେ କଣ ଦେଇଛି।
ଆଉ କ୍ଷମା ନାହିଁ ପାଖରେ।
ର।
ମନେ ଯାଉ ହେ ତମ ଝିଅ
ଅନାନି। ର, ଫୁଲେଇ ନା, କ୍ଲିୟର କହ।
ହେ ତମ ସାଥିରେ।
ର, ମୋ ଝିଅକୁ କାହିଁକି ନେମି କିରେ? ଡିମାଣ୍ଡ ଦେନି, ଯାହା ତ କହିଥିଲୁ, ଗାଡ଼ି କତରୁ ଆରମ୍ଭ କରି ସବୁ ଦେନି, କେବଳ ଗୋଟିଏ ଜିନିଷ ଦେଇନାହିଁ, କିରୋସିନି ଟିଣେ ଡିଆସିଲି କାଟିଏ ଦେଇନାହିଁ। କିରେ, ସେଟା କାହିଁକି ଦେଇନାହିଁ? କାରଣ ମୋ ଝିଅକୁ ମୁଁ ଦେଇଛି, କିରୋସିନି ଟିଣେ ଡିଆସିଲି କାଟିଏ ଲୁଚେଇକି ରଖିଥିବୁ, ଯଦି ସେଣେ କିଛି ଅସୁବିଧା ହେଲା ହେରାକୁ ପୋଡ଼ି ଜାଳିକି ପଳେଇ ଆସିବୁ, ମୁଁ ଅଲଗା ଆଡ଼େ ବାହାଘର କରିଦେବି।
କଥା କଣ କି ଭାଇ, ଭଲ ପାଇକି ବାହା ହେଲି ସତ, ଶ୍ୱଶୁର ଘରକୁ ଜୋଇଁ ଖଣ୍ଡିଏ ଚିଠି ଲେଖୁଛି।
ଆଉ ଅଭାବ କଣ କି ତୋର? ଲେଖୁ, କଣ ହେଲା? ତିନିଟା ଲେଖୁନି।
ବାପା, ତମ ଘରେ ତମ ଝିଅ ଥିଲା, ଆମ ଘରେ ନୂଆ ବୋହୂ ହେଲା।
କଣ?
ବୋହୂ ହେଲା।
ତମର ଝିଅର ଗୁଣ କଣ, ସେ ଆମ ଘରେ ଆସି କରୁଛି କଣ ଶୁଣ।
ଶୁଣ, ମୋର ଏକ ନମ୍ବର ଝିଅ, କ୍ୱାଲିଟି ତାର ଏକ ନମ୍ବର, କଣ ହେଇଛି କହ।
ଶୁଣିବ?
କହୁନୁ, ଫୁଲେଉଛୁ।
ମାମା ନନିୟ ଶ୍ୱଶୁରେ, ମାମା ନନିୟ ଶ୍ୱଶୁରେ,
ଗାଡି ବ୍ରେକ୍ ଦେଇ।
ଦୋଷ କ୍ଷମା କରି ସାରିଲି।
ଏଇଠି ଫକିରା।
କଣ ରେ?
ଶୁଣୁ।
ହଉ ହଉ।
ଦୋଷ କ୍ଷମା କରି ସାରିଲି,
କଣ ହେଲା?
ଆଉ କ୍ଷମା ନାହିଁ ପାଖରେ। ନେଇ ଯାଅ ହେ ତମ ଝିଅ ତମ ସାଥିରେ, ନେଇ ଯାଅ ହେ ତମ ଝିଅ ତମ ସାଥିରେ।
ଓ ହଁ। ହଁ।
ପୁଅ ପିଲା ତ ପାଟିରେ ଲଗେଇବା ଭୋକ ଲାଗିଲାଣି, ଭୋକ ଲାଗିଲାଣି, ଭୋକ ଲାଗିଲାଣି ପୁଅଟା।
ଆଉ କ୍ଷମା ନାହିଁ ପାଖରେ, ନେଇ ଯାଅ
ବାବା, ଆରେ ନେଇଯା ତମ ଝିଅ ତମ।
ବାପା।
ର, ମତେ ଡାକ ନା, ମୁଁ ଅନାନି, ମୁଁ ପାନ ଖୋଇ ଦଉନି ମତେ।
ବାପା, ତମ ଝିଅ ଆମ ଘରେ ଆସି କଣ କରୁଛି ଜାଣିଛ?
କଣ ପାଇଁ ଏମିତି ଗେଲେ? ଶୁଣୁ, ମୋ ଝିଅର କିଛି ଡିଫେକ୍ଟ ନାହିଁ, ତୁ ଯାହା କହୁଛୁ କ୍ଲିୟର।
ଶୁଣିବ?
କୋଉ କଥା?
ଲୋ, ବାହାଘର ଠାରୁ ତମ ଝିଅ କି ଓଢ଼ଣା ଦେଉନି
ମୁଣ୍ଡରେ, ଓଢ଼ଣା ଦେଉନି ମୁଣ୍ଡରେ, ମୁଣ୍ଡରେ, ଓଢ଼ଣା ଦେଉନି ମୁଣ୍ଡରେ।
ଓଢ଼ଣା ଦେଉନି ଲୋ, ତୁମରେ
ହଁ।
କଳି କରେ
ବସି ଦାଣ୍ଡରେ, କଳି କରେ ବସି ଦାଣ୍ଡରେ, ବସି ଦାଣ୍ଡରେ, କଳି କରେ ବସି ଦାଣ୍ଡରେ।
କଳି କରେ ଏମିତି ଝିଅକୁ କେମିତି ଚଳିବି,
ଏମିତି ଝିଅକୁ କେମିତି ଚଳିବି?
ଶୋଇପାରୁନାହିଁ ରାତିରେ, ନେଇଯାଅ
ତମ ଝିଅ ତମ ସାଥିରେ, ନେଇଯାଅ ତମ ଝିଅ ତମ ସାଥିରେ।
ମାନନୀୟ
ମୋ ଝିଅ କଣ କରୁଛି କହିଲୁ? ଏଇଟା ଯୋଉ କହିଲୁ, ମୋ ଝିଅ କଣ କରୁଛି?
ବାହାଘର ଠାରୁ ସିନ୍ଦୁର ନାଉନି, ମାନେ ବାହାଘର ଠାରୁ ଏଟା ମାନେ ମୁଣ୍ଡ
ଓଢ଼ଣା ଦଉନି। ମୋ ଝିଅକୁ କହିଛି ଜମା ଓଢ଼ଣା ଦଉନି, ଗରମ ହଉଛି, ତୁ ୱାନ୍
ଦିନରେ ନାଇଟି ଡ୍ରେସ ପିନ୍ଧିକି କଳି କରେ ବସି ଦାଣ୍ଡରେ।
କଳି କଲା କଣ ହେଲା?
ସେଇ ଦାଣ୍ଡରେ ନାଇଟି ପିନ୍ଧିକି।
ହଁ, ପିନ୍ଧୁ, ମୋର ଅଭାବ କଣ ଦେଇଛି?
ବାପା, ଆଉ ତମ ଝିଅ କଣ କରୁଛି ଜାଣିଛ?
କଣ ବା? ଆଉ କହୁନୁ, ଏମିତି
ଶୁଣିବ? ଲୋ, ବାହାଘର ଠାରୁ ସିନ୍ଦୁର ନାଉ, ଏଯାଏ ଟିକିଲି ନାଉଛି,
ଏଯାଏ ଟିକିଲି ନାଉଛି,
ଏଯାଏ ଟିକିଲି ନାଉଛି,
ଏଯାଏ ଟିକିଲି ନାଉଛି।
ମୋ ବାପା ବୋଉ କିଛି କହିଦେଲେ ତ ମୁହଁରେ
ଜବାବ ଦେଉଛି, ମୁହଁରେ ଜବାବ ଦେଉଛି, ଜବାବ ଦେଉଛି, ମୁହଁରେ ଜବାବ ଦେଉଛି।
ମୁହଁରେ ବୋଲେ ଗାଈ ଭଳି ଅଭ୍ୟାସ କଲା,
ବୋଲେ ଗାଈ ଭଳି ଅଭ୍ୟାସ କଲାଣି।
ବାପା, ଲୋ, କେମିତି ଚଳିବି ସଂସାରେ?
ନେଇ ଯାଅ ତମ ଝିଅ ତମ ସାଥିରେ, ନେଇ ଯାଅ ତମ ଝିଅ ତମ ସାଥିରେ।
ବାଚଗିରା।
ବାହାଘରଟାରୁ ସିନ୍ଦୁର ନାଉନି, ଏଯାଏ ଟିକିଲି ନାଉଛି।
ହଁ, ସେ ଟିକି ନେଲା କଣ ସିନ୍ଦୁରଟା କାହିଁ ତ ନଷ୍ଟ କରିବ ଆମର?
ମୋ ବାପା ବୋଉ କିଛି କହିଦେଲେ ଥରେ ମୁହଁରେ ଜବାବ ଦଉଛି।
ହଁ, ମୁଁ କହୁଛି ବୁଢା ବୁଢୀକି ଦି ଡିହ ଦବୁ ଆଉ
ଓହ୍ଲେଇ ନାହିଁ ବୋଲି ଅଭ୍ୟାସ କଲାଣି, କେମିତି ଚଳିବି ସଂସାର?
ହଁ। ମୁଁ କଣ ପଇସା ଦେଇନି ନା ଡିମାଣ୍ଡ ଦେଇନି ନା କଣ ଦେଇନି?
ଆରେ ଆଉ କଣ କରୁଛି ପଚାରେ।
କହ।
ବାପା, ଆଉ ତମ ଝିଅ କଣ କରୁଛି ଜାଣିଛ?
ଦେଖ ସେ କେମିତି ହଉଛି, କଣ ହଉଛି ସେ ଦେଖ।
ଶୁଣିଛ? ଆଲୋ ମହିମଣ୍ଡଳରେ ସଭାପତି ହୋ ଯାଉଛି ବାହାର ଗାଁକୁ, ଯାଉଛି ବାହାର ଗାଁକୁ, ଯାଉଛି ବାହାର ଗାଁକୁ, ଯାଉଛି ବାହାର ଗାଁକୁ। ବାପା, ସେ ମହିମଣ୍ଡଳରେ ସଭାପତି ହୋଇ ଯାଉଛି ବାହାର ଗାଁକୁ।
କଣ? ହଁ, ଖାଲି ଗାଁକୁ ଯାଉଛୁ ନା ମଦ ଫଦ ପିଉଛୁ ବା?
ଆରେ ପାଠଶାଠ ପଢିଛି, ଯିବା କଥା ଆଉ।
ହଁ, କୁଆଡେ ନାହିଁ କି?
ମୋ ବୋଉ ପଚାରିଲେ ଇଂରାଜୀ ଖବରେ, ଚାହିଁଥାଏ ତାର ଆକୁ, ଚାହିଁଥାଏ ତାର ଆକୁ, ଚାହିଁଥାଏ ତାର ଆକୁ, ଚାହିଁଥାଏ ତାର ଆକୁ। ବାପା, ଆଉ ତମ ଝିଅ କଣ କରୁଛି ଜାଣିଛ?
କଣ ହେଲା?
ଲୋ ମୋବାଇଲ ଟାକୁ କାନରେ ଲଗା ଘଣ୍ଟା ଘଣ୍ଟା କଥା ହେଉଛି, ଘଣ୍ଟା ଘଣ୍ଟା କଥା ହେଉଛି, ଘଣ୍ଟା ଘଣ୍ଟା କଥା ହେଉଛି, ଘଣ୍ଟା ଘଣ୍ଟା କଥା ହେଉଛି। ମୋ ବୋଉ ପଚାରିଲେ କଥାକୁ ଏଡ଼େଇ ଦଉଛି, କଥାକୁ ଏଡ଼େଇ ଦଉଛି, କଥାକୁ ଏଡ଼େଇ ଦଉଛି, କଥାକୁ ଏଡ଼େଇ ଦଉଛି। କେମିତି ଝିଅ ମୁଁ କେମିତି ଚଳିବି, ଏମିତି ଝିଅ ମୁଁ କେମିତି ଚଳିବି, ରହିପାରୁନାହିଁ ସଂସାରେ।
ନେଇଯାଅ ତମ ଝିଅ ତମ ସାଥିରେ, ନେଇଯାଅ ତମ ଝିଅ ତମ ସାଥିରେ।
ମାନନୀୟ ଶାଶୁରେ, ମାନନୀୟ ଶାଶୁରେ,
ମାନନୀୟ ଶାଶୁରେ, ମାନନୀୟ ଶାଶୁରେ। ମାନିଆ ଗୁଡ଼ା ତ ଷ୍ଟାଇଲ ସାରେ, ୟାକୁ ଡାକିଲେ ମତେ ଆଉ ଡାକନ୍ତୁ ନାହିଁ। ୟା ତାକୁ ତ ମୋ ପଟରେ ବସଉଥିଲ, ସେପଟେ ବସେଇଲେ ଭଲ କରିଛ। ୟା କତିରେ ବସି ବସିକା ମୁଁ ଶୁଖି ଯାଉଛି।
ବାପା, ଆଉ ତମ ଝିଅ କଣ କରୁଛି ଜାଣିଛ?
କଣ ହେଇଛି କହ।
ମା ମାନେ, ଭଉଣୀ ମାନେ, ଭାଉଜ ମାନେ 12 ମାସରେ 13 ଥର ପର୍ବ କରୁଛ।
ପର୍ବ।
ଏ କେତେ ଦିନ ହେଲା ଗଲା ସୁଦଶା ବ୍ରତ ଗଲା, ଗୁରୁବାର ସେରା ଗଲା।
ହଁ ହଁ ହଁ।
ହେଲେ ମୋ ଝିଅ କଣ କରୁଛି, ମାନେ ମୋ ସ୍ତ୍ରୀ କଣ କରୁଛି ଜାଣିଛ?
କଣ?
ତୋ ମୋର କଣ ଅସୁବିଧା ହେଇଛି କହୁନୁ?
ତାଙ୍କ ବାପା ଇଏ। ଶୁଣିବ ବା ଯେ ମୋ ସ୍ତ୍ରୀ କଣ କରୁଛି?
କୋଉ କଥା?
ଆଲୋ ଗୁରୁବାର ନାହିଁ, ସଂକ୍ରାନ୍ତି ନାହିଁ, ନିତି ଆଇଁଷ ଖାଉଛି, ନିତି ଆଇଁଷ ଖାଉଛି, ନିତି ଆଇଁଷ ଖାଉଛି, ନିତି ଆଇଁଷ ଖାଉଛି।
ନିତି ଆଇଁଷ ଖାଉଛି,
ନଣନ୍ଦ ସାଙ୍ଗରେ ଝଗଡ଼ା ଲଗାଇ କବାଟ କିଳିକି କବାଟ କିଳିକି କବାଟ କିଳିକି କବାଟ କିଳିକି।
ହଁ, କବାଟ କିଳିକି। କଣ ହଉଛି?
ବାପା, ଗୁରୁବାର ନାହିଁ, ସଂକ୍ରାନ୍ତି ନାହିଁ, ନିତି ଆଇଁଷ ଖାଉଛି।
ଆଇଁଷ ଖାଉଛି ଆଉ।
ଆଲୋ, ଇଏ ଯୋଉ ଥଣ୍ଡା ପଡୁଛି, ମୋ ଝିଅ ବିନା ଆଇଁଷରେ ତାର ଚଳେନି।
ହଁ, ନା ନା,
ଇଏ ଯୋଉ ଥଣ୍ଡା ପଡୁଛି, ମୁଁ କହିଲି ଯେତେବେଳେ ଖରା ପଡିବ 10ଟା 11ଟା ହବ, ସେତିକିବେଳେ କବାଟ ଖୋଲିବୁ, ବିଲକୁଲ ଖୋଲିବୁନି।
ବା ବା,
9ଟା ବାଜିଲେ ସେଜରୁ ଉଠୁଛି, ବାସି କାମ ବୋଉ କରୁଛି।
ହଁ, କରୁ, ଯିଏ ତ କରୁଛି, ଆଡଜଷ୍ଟ କରୁଛି, ଆଉ କଣ ଆଡଜଷ୍ଟ।
ନଣନ୍ଦ ସାଙ୍ଗରେ ଝଗଡ଼ା ଲଗେଇ କବାଟ କିଳିକି ଶୋଉଛି।
ଆଉ ସେଟା ତ ଭଲ କରିଛି। କିଏ ସିନା ସେ ରହିନେ ବଡ ବଡୁଆ କରିବ, ତାକୁ ତ ଝଗଡ଼ା ଲଗେଇ ବିଦା କରିଦେଲେ ସେ ଏକା ଚଳିବ।
ଆରେ ଆଉ କଣ କହିବି ପଚାରେ।
9ଟା ବାଜିଲେ ସେଜରୁ ଉଠୁଛି, ବାସି କାମ ବୋଉ
କରୁଛି, ବାସି କାମ ବୋଉ କରୁଛି, ବାସି କାମ ବୋଉ କରୁଛି, ବାସି କାମ ବୋଉ କରୁଛି।
ହେଲା ଏମିତି ଝିଅ କେମିତି ପାଇଲି, ଡରେଇ
ହଁ, ଡରେଇ ମାରୁଛି, ଡରେଇ ଡରେଇ ମାରୁଛି, ଡରେଇ ଡରେଇ ମାରୁଛି, ଡରେଇ ଡରେଇ ମାରୁଛି।
କେତେ ଥର ମତେ ଧମକ ଦେଲାଣି,
କେତେ ଥର ମତେ ଧମକ ଦେଲାଣି,
କେତେ ଥର ମତେ ଧମକ ଦେଲାଣି,
କେତେ ଥର ମତେ ଧମକ ଦେଲାଣି।
ଏ ମଉସା, ସେ କଣ କରିବ ଜାଣିଛ?
ବସିବ କି?
କି ଫୁଲେଇବ?
ଆଲୋ କେସ କରିବ ଥାନାରେ।
ନେଇଯାଅ ତମ ଝିଅ ତମ ସାଥିରେ, ନେଇଯାଅ ତମ ଝିଅ ତମ ସାଥିରେ। ଆଉ ଇଏ ଛୁଆ ଶୀତ ଛଡ଼େଇ ଦବ ନା ଜିନିଷ କଣ ଆଣୁଛି ଦେଖ, କଣ ହଉଛି କଲବଲ, ପଇସା ନାହିଁ ସେ କଣ ହଉଛି ସାରେ।
ଆଜ୍ଞା ଆଜ୍ଞା କ୍ଷମା କରିବେ।
ଶୀଘ୍ର ବସିବା ବ୍ୟବସ୍ଥା କରନ୍ତୁ ଆଜ୍ଞା।
ଯାହା ହଉ, ଆପଣମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି।
ହବ।
ବାରମ୍ବାର ଡାକିବା ତମମାନଙ୍କର ସର୍ବାରିଷ୍ଟ ଖଣ୍ଡନ ହଉ।
ହଁ।
ପଣ୍ଡାରେ ଏତେ ସମୟ ଧରି ବସି ପାଲାକୁ ଉପଭୋଗ କରୁଛନ୍ତି।
ହଉ। ଆଜ୍ଞା।
ଆଜ୍ଞା, ସବୁ ଜିନିଷ ସହି ହବ, ଗୋଟିଏ ଜିନିଷ ସହି ହବନି, ଯେ କି ପେଟର ଭୋକ।
ବେଶ। ହଁ।
ହଁ, କୁହନା, ଖାଲି କୁଁ କୁଁ ହେଲାଣି।
ତେଣୁ ସମୟ ଅତିବାହିତ ହେବା ସହିତ ମାନେ ଭୋକ ବି ହେଲାଣି।
ପେଟେ ଖାଇକି କିରେ।
ତେଣୁ ପୁଅ ଟିକେ ଡାକି ଆଶୀର୍ବାଦ କରିଦବା।
ହଁ।
ଆଉ ନଦିଆ ଆହୁରି ଅଛି ହବ।
ହଁ, ନଦିଆ ପଦେ ହଉ ସାର୍।
ନଦିଆଟେ ଗାଇଦିଅ, ନଦିଆଟେ କହିଛନ୍ତି ସାରଙ୍କର ଅବସର
ହଁ, ନଦିଆଟେ ହଉ, ପଦେ ଖାଲି ଦିଅ ଶୁଣିବେ।
ନଦିଆଟେ ତାଙ୍କ ଘର ଲୋକ କହିଛନ୍ତି, ତାଙ୍କ ଘରର ବଡ ମୁରବୀ।
ଆମେ ପଳେଇଲା ପରେ ଆଣ ଜଣା ପଳେଇବୁ ତ।
ହଉ, ପଦକେ ଦବା, ମା ମାନଙ୍କର କହିଛନ୍ତି, କିନ୍ତୁ ଆଉ ନଦିଆ ଗାଇଲା ଭଳିଆ ପେଟ ନାହିଁ।
ହଁ, ନଦିଆଟେ ଗାଇଦିଅ ତ ଆଜି ବଢିଆ ମୁରବୀ ଲୋକ ନ ଗାଇଲେ ହବ। ମୁରବୀ ବା ଘରର ମୁରବୀ କହିଛନ୍ତି ଯେତେବେଳେ ବୋଲିବାକୁ ପଡିବ, ତା ବାଦେ ପୁଅକୁ ଡାକିକି କରିଦିଅ।
ହଉ, ନଦିଆଟେ ହଉ, ପଦେ ହଉ।
ହଉ, ସାହାଯ୍ୟ କରିବା।
ନା
ବସି ପଡିଥାଉ କୋଉଠି।
ହଁ।
ବସିତା ଉଠି ଉଠା ଦେଖି।
ଶୁକ ବୋଲେ আমার কৃষ্ণ।
ଧୀରେ।
ନା, ବସି ପଡିଥିବ। ଯାହା ହେଇ ଚେୟାରଟା ଆଣି ବସି ପଡ।
আমার
ଏଇଟା ଆଉ ଗୋଟେ କ୍ୟାମେରା, ସେଇଟା ନୁହଁ। ଖାଲି କ୍ୟାମେରା ଆଉ ଗୋଟେ କ୍ୟାମେରା ଆଣିଛନ୍ତି ସେଇଟା କରାହେଇଛି। ଏ ଭାଉଜ ଝିଅ କଣ, ଭାଉଜ ଝିଅ ଇଏ ପୁରା ଚେଣ୍ଢା ନା। ହଁ, ସିଏ ପୁରା ନାଚି। ଏଇଟା ସେ ବୋଲୁଥିଲା ଗୀତ। ଏଇଟା ଟିକେ ଭିଡିଓ କର, ଏଇଟା ଟିକେ। ସେ ଗୀତ ବୋଲୁଥିଲା ଠିଆ ହେଇକି। ନାଚ ଟିକେ କର।
ଆଉ ଇଏ ବାହାଘରକୁ ଦୟାକରି ଗୋଟିଏ ଗୀତ ବୋଲିବ କହିଛନ୍ତି।
ସମସ୍ତେ ବୋଲିଲେ, ତୁମେ ଗୋଟେ ବୋଲିଲ।